Hello students, welcome back to my YouTube channel. ଆଜି ଆମେ NMMSର ବିଜ୍ଞାନ କ୍ୱେଶ୍ଚିନ୍ସ କରିବା। 2016ରୁ ଆରମ୍ଭ କରିବି 2021 ପର୍ଯ୍ୟନ୍ତ। ଏଇଟା ଆମର ପାର୍ଟ 2 ଭିଡ଼ିଓ। ଯଦି ପ୍ରିଭିୟସ୍ ଇୟର୍ ପେପର୍ କ୍ୱେଶ୍ଚିନ୍ ଛଡ଼ା ଆପଣମାନଙ୍କୁ ସାମ୍ପଲ୍ କ୍ୱେଶ୍ଚିନ୍ସ ଦରକାର, ସାଇନ୍ସ, ମ୍ୟାଥ୍ ଆଉ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସେଟାକୁ ଦେଖି ପଢ଼ିପାରିବେ। ଚାଲନ୍ତୁ, ପ୍ରିଭିୟସ୍ ଇୟର୍ରେ ମୁଁ ଏସବୁ ଆପଣଙ୍କୁ ହୋମୱାର୍କ ଦେଇଥିଲି, ଚାଲନ୍ତୁ ଆଜି କରିବା। ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ଏବେ ଏଇଠି କରିବା କ'ଣ ଆନ୍ସର୍ କରିବା। ଚାଲନ୍ତୁ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ? ଯଦି ଆମେ ଶୁଣୁଥିବା ଶବ୍ଦ ମସ୍ତିଷ୍କରେ 1/10 ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ ଏବଂ ଯେତେବେଳେ ବାୟୁରେ ଶବ୍ଦର ବେଗ 340 ମିଟର ପର ସେକେଣ୍ଡ ହୋଇଥାଏ, ପ୍ରତିଧ୍ୱନି ସୃଷ୍ଟି ପାଇଁ ସର୍ବନିମ୍ନ ଦୂରତା କେତେ ହେବ? ଦେଖନ୍ତୁ, ସେ କହିଛି ଆମ ଟାଇମ୍ ଦେଇଛି ଆମର କେତେ? 1/10। ଟାଇମ୍ କେତେ ଦେଇଛି? 1/10। ଆମର ବେଗ ଦେଇଦେଇଛି, ମୁଁ ବେଗ ନେଲି ଭି 340 ମିଟର ପର ସେକେଣ୍ଡ। ଦୂରତା କାଢ଼ିବା ପାଇଁ ହେଲେ ବେଗ ଇକ୍ୱାଲ୍ ଟୁ ଆମର କ'ଣ? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ତ ଦୂରତା ଇକ୍ୱାଲ୍ ଟୁ ବେଗ ଇଣ୍ଟୁ ସମୟ। 340 ଗୁଣନ 1/10, 0 0 କଟିଲା, ଆମର ଆସିଲା 34। ତ ଏଠି ଆମର ଦୂରତା 34 ହେବ ନାହିଁ। ଦେଖନ୍ତୁ କାହିଁକି? କାରଣ ପ୍ରତିଧ୍ୱନି ଅର୍ଥ ମୁଁ ଏଇଠି ଠିଆ ହେଇଛି, ମୁଁ ସାଉଣ୍ଡ କଲି, ଶବ୍ଦଟା ଏପର୍ଯ୍ୟନ୍ତ ଯାଇକି ପୁଣି ଥରେ ଫେରିଛି, ତ ଟୋଟାଲ୍ ଦୂରତା ଏତିକି ପୁଣି ଏତିକି। ତ ସେ କହିଛି ଟୋଟାଲ୍ ଦୂରତା ଆମର 34। ତ ଆମର ସର୍ବନିମ୍ନ ଦୂରତା କେତେ ହେବ? 34/2 କେତେ? 17। ଆମର ଆନ୍ସର୍ ଆସିଲା 17। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଭୁବନେଶ୍ୱରରୁ ପୁରୀର ଦୂରତା 60 କିଲୋମିଟର। ଗୋଟିଏ କାର୍ 10:30 AMରେ ଭୁବନେଶ୍ୱରରୁ ବାହାରି ଘଣ୍ଟେ PMରେ ପୁରୀରେ ପହଞ୍ଚିଲା। ବାଟରେ 30 ମିନିଟ୍ ରହଣି କଲା, ରହିଗଲା। ତେବେ କାର୍ର ହାରାହାରି ବେଗ, ହାରାହାରି ବେଗର ସୂତ୍ର ମୁଁ କହିଥିଲି ପାର୍ଟ 1ରେ କ'ଣ? ଟୋଟାଲ୍ ଦୂରତା ବାଇ ଟୋଟାଲ୍ ସମୟ, ମୋଟ ଦୂରତା ବାଇ ମୋଟ ସମୟ। ଦେଖନ୍ତୁ ଏଇଠି ମୋଟ ଦୂରତା ତ 60, ମୋଟ ସମୟ କାଢ଼ିବା। ପ୍ରଥମେ 10ଟାରୁ ସିଏ ଘଣ୍ଟେ ପର୍ଯ୍ୟନ୍ତ ରହିଛି, ତ ଆମର କେତେ ହେଲା? 2 ଘଣ୍ଟା ଆଉ ଅଧ ମିନିଟ୍। ତ ଏଇଟା ମୁଁ ପୁରା କଲେ କ'ଣ ହେଲା? 5/2 ଆସିଲା। ପୁଣି 30 ମିନିଟ୍ ସିଏ ରହିଛି, ତ 30କୁ ମୁଁ ଘଣ୍ଟାରେ ପରିଣତ କଲେ କେତେ ଆସିବ? 1/2। ତ ଟୋଟାଲ୍ ଟାଇମ୍ ହେଲା 5/2 ମିଶ୍ରଣ 1/2, ମୋର ଆସିଲା 6/2। କ'ଣ? 6/2 ଘଣ୍ଟା। ଚାଲନ୍ତୁ ତାପରେ ମୋଟ ଦୂରତା ହେଲା 60। ଏବେ ହାରାହାରି ବେଗ କାଢ଼ିବା। ହାରାହାରି ବେଗ ପାଇଁ ହାରାହାରି ବେଗ ସୂତ୍ର କ'ଣ? ମୋଟ ଦୂରତା ବାଇ ମୋଟ ସମୟ। ମୋଟ ଦୂରତା ଆମର 60, ମୋଟ ସମୟ ହେଲା 6/2। ଏଇଟା ଓଲଟିଯିବ, 60/6 ଇଣ୍ଟୁ 2 10। ଆମର ଆନ୍ସର୍ ଆସିଲା 20 କିଲୋମିଟର ପର୍ ଆୱାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଅଟେ? ନବୀକରଣ ଅଯୋଗ୍ୟ ଆମର ଶକ୍ତି ଉତ୍ସ କେଉଁଟା? ଜୀବାଶ୍ମ ଇନ୍ଧନ। ବୁଝିପାରିଲେ? ନବୀକରଣ ଅଯୋଗ୍ୟ ଅର୍ଥ ସରିଯିବ, ପୁନର୍ବାର ଭରି ହୋଇପାରିବ ନାହିଁ ଯେଉଁ ସମ୍ବଳ। କୋକ୍ ପ୍ରସ୍ତୁତିରେ ଡେସ୍ ବ୍ୟବହୃତ ହୋଇଥାଏ। ଆମର ଆନ୍ସର ହେଲା ଡେସ୍ ବ୍ୟବହୃତ ହୁଏ ଆନ୍ଥ୍ରାସାଇଟ୍ କୋଇଲା। ଗ୍ଲୁକୋଜରେ ଥିବା ମୌଳିକ ଗୁଡ଼ିକ ହେଲା କ'ଣ? Carbon, hydrogen, oxygen. ଆମର ଗ୍ଲୁକୋଜର ସଂକେତ ହେଲା C6H12O6। ତ ଆମର ମୌଳିକ କ'ଣ କ'ଣ? Carbon, hydrogen, oxygen. ରାସାୟନିକ ପରିବର୍ତ୍ତନଟିକୁ ବାଛ। ଧାତୁ ଓ ଉପଧାତୁରୁ ମିଶ୍ର ଧାତୁ ପ୍ରସ୍ତୁତି ନାହିଁ। ମହମ ତରଳିବା ଗୋଟେ ଭୌତିକ ପରିବର୍ତ୍ତନ। ଖାଦ୍ୟ ହଜମ ହେବା ଆମର ହେଲା ରାସାୟନିକ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍, ଏକ ମୌଳିକ ନୁହେଁ, ଡେସ୍ ଏକ ମୌଳିକ ନୁହେଁ। ବରଫ ଗୋଟେ ମୌଳିକ ନୁହେଁ, କାରଣ ଏ ଗୋଟେ ଆମର କ'ଣ? ଯୌଗିକ। କୃତ୍ରିମ ପଲିମର ଗ୍ରୁପଟିକୁ ବାଛ। ନାଇଲନ୍, ଟେରିଲିନ୍, ଏଇଠି ଉଲ୍ ରହିଗଲା ତ ଏଇଟା ନାହିଁ। PVC, polythene, Bakelite ଏଇଟା ହେଇପାରେ। ତୁଳା, ପଲିକଟ୍, ରେୟନ୍ ଏଇଟା ହେଇପାରିବନି। ଏକ୍ରିଲିକ୍, ସିଲେକ୍ ଉଲ୍ ନାହିଁ। ତ ଆମର ଆନ୍ସର୍ ହେଲା ବି। ନିମ୍ନଲିଖିତ କେଉଁଟି ସ୍ୱଚ୍ଛ ଇନ୍ଧନ ନୁହେଁ? ନିମ୍ନଲିଖିତ କେଉଁଟା ସ୍ୱଚ୍ଛ ଇନ୍ଧନ ନାହିଁ ଆମର? କୋଇଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଧାତୁଟି ଅମ୍ଳରୁ ଉଦ୍ଜାନ ବାଷ୍ପ ଉଦ୍ଜାନ ବିସ୍ଥାପନ କରିପାରେ ନାହିଁ? କେଉଁ ଧାତୁ ଆମର ଅମ୍ଳରୁ ଉଦ୍ଜାନକୁ ବିସ୍ଥାପନ କରିପାରିବନି? ରୂପା।
ନିମ୍ନଲିଖିତ କେଉଁଟି ସଠିକ୍ ପରିମାଣ କ୍ରମାଙ୍କ ଅନୁସାରେ ରହିଛି? କ'ଣ ଆମର ହେବ? ଏଫ୍ ଓ ଏନ୍ ସି। ଆମର ଆନ୍ସର୍ ହେବ ଏ। ଏଫ୍ର ବଡ଼, ଓ ତାଠୁ ସାନ, ଏନ୍ ହେଲା ସାନ, ସି ହେଲା ସବୁଠାରୁ ସାନ। ପାରମାଣବିକ କ୍ରମାଙ୍କ ଆପଣମାନେ ଜାଣିଥିବେ, କାର୍ବନର 4, ସେହିପରି ଏନ୍ର କେତେ, ଅକ୍ସିଜେନର ବି, ଫ୍ଲୋରିନ୍ର ବି ସେହିପରି ହେଲା। ଡେସ୍ ଓଜନର ସ୍ତର ହ୍ରାସ ପାଇଁ ଦରକାର। ଡେସ୍ ଓଜନ ସ୍ତର ହ୍ରାସ ପାଇଁ ଆମର କ'ଣ ଦରକାର? ଓଜନ ସ୍ତର ହ୍ରାସ ପାଇଁ ଆମର କାର୍ବନ ସରି ସି, ହଁ, ଆମର ଆସିଲା ଆମର CFC, chlorofluoro carbon. କିଏ ଦାୟୀ ଆମର ଓଜନ ସ୍ତର ହ୍ରାସ ପାଇଁ? କିଏ ଦାୟୀ? ଓଜନ ସ୍ତର ହ୍ରାସ ହେଲେ ଆମର କ'ଣ ହେବ? ଆମ ସୂର୍ଯ୍ୟଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଦ୍ୱାରା ଆମର କ'ଣ ଚର୍ମ ରୋଗ ହେଇପାରେ। ତ ଓଜନ ସ୍ତର ହ୍ରାସ ପାଇଁ କିଏ ଦାୟୀ? ଆମର CFC, chlorofluorocarbon. ତରଳ ଅଧାତୁଟିକୁ ବାଛନ୍ତୁ। କ'ଣ ତରଳ ଅଧାତୁ କିଏ ଆମର? ବ୍ରୋମିନ୍। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁ ଅଙ୍ଗିକାଟି ଉଦ୍ଭିଦ କୋଷରେ ନାହିଁ? ଏତିକି ଭିତରୁ ଆମର ଉଦ୍ଭିଦ କୋଷରେ କେଉଁଟା ନାହିଁ? ଉଦ୍ଭିଦ କୋଷରେ ଆମର ସେଣ୍ଟ୍ରୋଜୋମ୍ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ? ସଂରକ୍ଷିତ ଜଙ୍ଗଲ ପ୍ରଥମ ହେଲା ସାତପୁରା ଜାତୀୟ ଉଦ୍ୟାନ। ବୁଝିପାରିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ଡାଲି ଜାତୀୟ ଫସଲର ଚେରର ଗଣ୍ଠିରେ ଥାଏ? ଡାଲି ଜାତୀୟ ଫସଲର ଆମର ରାଇବୋଜିୟମ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦର ଦୁଇ ସମାୟନ ଘଟିଥାଏ? ଚାଲନ୍ତୁ, ଦୁଇ ସମାୟନ କେଉଁଥିରେ ଘଟିଥାଏ? ଦେଖ, ସପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ, ଟେରିଡୋଫାଇଟା, ବ୍ରାୟୋଫାଇଟା। ଆମର ଆନ୍ସର୍ ହେବ ସପୁଷ୍ପକ ଉଦ୍ଭିଦ। ଦୁଇ ସମାୟନ ତ ଜାଣିଛ, ଦୁଇଥର ସମାୟନ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହଜୀବିତାର ଉଦାହରଣ? ସହଜୀବିତାର ଉଦାହରଣ କେଉଁଟା ହେବ ଆମର? କ'ଣ? ଲାଇକେନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ପ୍ରାକୃତିକ ସମ୍ବଳ? କୋଇଲା। ନିମ୍ନୋକ୍ତ କେଉଁଟି ମ୍ୟାଲେରିଆ ରୋଗ ସୃଷ୍ଟି କରେ? ମ୍ୟାଲେରିଆ ରୋଗ ଆମର କିଏ ସୃଷ୍ଟି କରେ? ଆଦି ପ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଭିତରକନିକା ଅଭୟାରଣ୍ୟ ଅବସ୍ଥିତ? ଭିତରକନିକା କେଉଁଠି ଅଛି ଆମର? କେଉଁଠି? କେନ୍ଦ୍ରାପଡ଼ା। ମନୁଷ୍ୟର ଶ୍ୱେତ ରକ୍ତ କଣିକା କାହା ସହିତ ତୁଳନୀୟ? ମନୁଷ୍ୟର ଶ୍ୱେତ ରକ୍ତ କଣିକା ଏମିବା ସହିତ ତୁଳନା କରାହେଉଛି, ହେଲା। ମନେ ରଖିଥିବେ, ଏଇଟା ସବୁ ମନେ ରଖିଦିଅନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଇଷ୍ଟ ଶ୍ୱସନ ପାଇଁ ଅମ୍ଳଜାନ ଗ୍ରହଣ କରେ ନା। ମାଂସପେଶୀରେ ଲାକ୍ଟିକ୍ ଅମ୍ଳ ଜମା ହେଲେ ଆକୁଞ୍ଚନ ଜନିତ ବ୍ୟଥା ହୁଏ। ଆକୁଞ୍ଚନ। ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବେ ଜାରଣ ହୋଇଥାଏ। ଅସରପା ଗାଲି ଦ୍ୱାରା ଶ୍ୱସନ କରେ। ତ ଭୁଲ, ଏଇଟା ଆମର ଆନ୍ସର୍ ହେଇଯିବ ବି। ବୁଝିପାରିଲେ? ମାଂସପେଶୀରେ ଲାକ୍ଟିକ୍ ଅମ୍ଳ ଜମା ହେଲେ ଆମର ଆକୁଞ୍ଚନ ଜନିତ ବ୍ୟଥା ହୋଇଥାଏ। ଆଉ ସବୁ ଆମର ଠିକ୍ ଅଛି। ନିମ୍ନୋକ୍ତ କେଉଁଟି ମଞ୍ଜିରେ ପରିଣତ ହୋଇଥାଏ? ଆମର ଆନ୍ସର୍ ହେଲା ଡିମ୍ବକ। ନେକ୍ସଟ ଚାଲନ୍ତୁ, ଏଇଟା ଆସିଲା ଆମର 2018 to 2019 question. ଦେଖନ୍ତୁ କ'ଣ ଦେଇଛି ଆମର। ବଳ ବା ଫୋର୍ସ ଏଫ୍ ଦେଇଦେଇଛି 7 ନ୍ୟୁଟନ୍। କ'ଣ ଦେଇଛି? ଏଫ୍ ଦେଇଦେଇଛି 7 ନ୍ୟୁଟନ୍। ଆଉ କ'ଣ ଦେଇଛି? ଟାଇମ୍ ଦେଇଦେଇଛି 1 ମିନଟ୍। ତ ଏଠି ନ୍ୟୁଟନ୍ ଅଛି, ଆମକୁ ଟାଇମ୍କୁ ଆମକୁ କେତେରେ ପରିଣତ କରିବାକୁ ପଡ଼ିବ? ଦେଖନ୍ତୁ, ସେକେଣ୍ଡରେ ପରିଣତ କରିବାକୁ ପଡ଼ିବ। ତ 1 ମିନଟ୍ 60 ସେକେଣ୍ଡ। ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଆମେ ଜାଣିଛେ F is equal to M into A। M ଏଇଟା ଆମର ବସ୍ତୁ, ଏ ହେଲା ଆମର ତ୍ୱରଣ। ତ ଏମ୍ ଏର ସୂତ୍ର ଭି ବାଇ ଟି। ଭି ହେଲା ଭେଲୋସିଟି, ଟି ହେଲା ଟାଇମ୍। ଆମେ ସମ୍ବେଗର ସୂତ୍ର ଜାଣିଛେ, ମାସ୍ ଗୁଣନ ଭେଲୋସିଟି, ମାନେ ବସ୍ତୁତ୍ୱ ଗୁଣନ ପରିବେଗ। ତ P by T, F equal to P by T, ଏ ସୂତ୍ରଟା ଆମର ଅଛି। ତ ଏଠି ବଳ ଦେଇଦେଇଛି, ସମୟ ଦେଇଛି, ପଚାରିଛି ଆମର ସମ୍ବେଗ କେତେ ହେବ? ସମ୍ବେଗ ଇକ୍ୱାଲ୍ ଟୁ ବଳ ଗୁଣନ ସମୟ, 7 ଗୁଣନ 60। ତ ଆମର ଆନ୍ସର୍ ଆସିଲା 420 ନ୍ୟୁଟନ୍ ଇଣ୍ଟୁ ସେକେଣ୍ଡ। ଆନ୍ସର୍ କେତେ ଆସିଲା? 420। ନେକ୍ସଟକୁ ଚାଲନ୍ତୁ। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଦୂରତାର ସାଂଖ୍ୟିକ ଅନୁପାତ। ତ ବିସ୍ଥାପନ ଦୂରତା ମଧ୍ୟରେ ଫରକ ହେଲା, ବିସ୍ଥାପନର ଦିଗ ଅଛି, ଦୂରତାର ଆମର ଦିଗ ନାହିଁ। କିନ୍ତୁ ଦୁହେଁ ବାଇଚାନ୍ସ କେବେ କେବେ ଆମର ଅଲଗା ହେଇପାରେ, ନହେଲେ ପ୍ରାୟତଃ ବିସ୍ଥାପନ ଓ ଦୂରତା ଆମର ସେମ୍। ତ ଆମର ଆନ୍ସର୍ ଆସିବ ସର୍ବଦା 1 ସହ ସମାନ କିମ୍ବା 1ରୁ କମ୍। ବୁଝିପାରିଲେ? ଗୋଟିଏ ହାଲକା ଏବଂ ଗୋଟିଏ ଓଜନିଆ ବସ୍ତୁର ଗତିଜ ଶକ୍ତି ସମାନ ଅଟେ। ତେବେ କେଉଁ ବସ୍ତୁର ସମ୍ବେଗ ଅଧିକ ହେବ? କାହାର? ଓଜନିଆ ବସ୍ତୁର। ଓଜନିଆ ବସ୍ତୁକୁ ମୁଁ ଉପରକୁ ଫିଙ୍ଗିଲେ ସେ କେତେ ବହୁତ ସ୍ପିଡ଼ରେ ତଳକୁ ଆସିବ। ତ ଆମର କ'ଣ ପରିବେଗଟା ବହୁତ ସ୍ପିଡ଼ ହେଲା, ତ ସମ୍ବେଗ ମଧ୍ୟ ଆମର ଅଧିକ ହେବ। ଘର୍ଷଣକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ ଆବଶ୍ୟକ ହେଉଥିବା ଶକ୍ତି ମୁଖ୍ୟତଃ କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ମୁଖ୍ୟତଃ ଆମର ତାପଜ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଆକାଶ ନୀଳ ଦେଖାଯିବାର କାରଣ ହେଲା ଆଲୋକର ବିଚ୍ଛୁରଣ, ପ୍ରକୀର୍ଣ୍ଣନ, ପ୍ରତିସରଣ, ପ୍ରତିଫଳନ ନୁହେଁ। ଆମର ଆନ୍ସର ହେଲା ଆଲୋକର ବିଚ୍ଛୁରଣ ପ୍ରକ୍ରିୟା। ଧ୍ୱନିର ବେଗ ସର୍ବୋଚ୍ଚ ହେବ କେଉଁ ଟାଇମ୍ରେ, କେଉଁଥିରେ ଧ୍ୱନିର ବେଗ କେଉଁଥିରେ ସର୍ବୋଚ୍ଚ ହେବ? ଆମର କଠିନ ପଦାର୍ଥରେ। ଦେଖନ୍ତୁ କ'ଣ ଦେଇଛି, ବୁଝିପାରିଲେ? ଧ୍ୱନିର ବେଗ ସର୍ବୋଚ୍ଚ କେଉଁଠି ହେବ? ଆମର କଠିନ ପଦାର୍ଥରେ। କାରଣ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ, କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଜୋରରେ ଛନ୍ଦା ଛନ୍ଦି ହେଇଥାଉଛନ୍ତି, ଏଇଟା ହେଲା ତାର କାରଣ। ବିଜୁଳି ଉତ୍ପନ୍ନ ହେବାର କାରଣ କ'ଣ? ବିଜୁଳି ଉତ୍ପନ୍ନ ହେବାର କାରଣ କ'ଣ? ଆମର ବୈଦ୍ୟୁତିକ ନିର୍ଗତ। ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର କାରଣ କ'ଣ? ମୁକ୍ତ ଇଲେକ୍ଟ୍ରନର ଗତି, ଯୁକ୍ତାତ୍ମକ ଆୟନର ଗତି, ମୁକ୍ତ ଇଲେକ୍ଟ୍ରନ ଆଣ୍ଡ ହୋଲ୍ର ଗତି, ପ୍ରୋଟନର ଗତି। ଆମର ଆନ୍ସର ହେବ ମୁକ୍ତ ଇଲେକ୍ଟ୍ରନର ଗତି। କିଲୋୱାଟ୍ ଘଣ୍ଟା ଏହା କାହାର ଏକକ? କିଲୋୱାଟ୍ ଘଣ୍ଟା ହେଲା ଆମର ଶକ୍ତିର ଏକକ, ମନେ ରଖିଥିବେ। ଟର୍ କାହାର ଏକକ? ଟର୍ ଆମର ଚାପର ଏକକ। ଏକକ ଯାହା ମନେ ରଖିଦିଅନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଚକ୍ଷୁର କେଉଁ ଅଂଶ ରଙ୍ଗକୁ ଚିହ୍ନିତ କରିବାରେ ସାହାଯ୍ୟ କରିଥାଏ? ଆମର ଆନ୍ସର ହେଲା କୋନସ୍। ଗୋଟିଏ ଧାତୁର ତାପମାତ୍ରା ବଢ଼ିଲେ ତା'ର ବିଦ୍ୟୁତ ପ୍ରତିରୋଧ କ'ଣ ହେବ? ଧାତୁର ତାପମାତ୍ରା ବଢ଼ିଲେ ବିଦ୍ୟୁତ ପ୍ରତିରୋଧ ମଧ୍ୟ ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥ ଗରମ କଲେ ଉଦ୍ଧପାତିତ ହୁଏ? କେଉଁ ପଦାର୍ଥକୁ ଆମେ ଗରମ କଲେ ଉଦ୍ଧପତିତ ହୁଏ? Caustic potash. ନିମ୍ନଲିଖିତ ମଧ୍ୟରୁ କେଉଁଟିର ପାରାଚ୍ୟୁଟ୍ରେ, କେଉଁଟା ପାରାଚ୍ୟୁଟ୍ରେ ବ୍ୟବହୃତ ହୁଏ? ଆମର ଆନ୍ସର ହେବ ନାଇଲନ୍। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରେ କେଉଁଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ? କେଉଁ ଧାତୁ ସାଧାରଣ ଅବସ୍ଥାରେ ତରଳ ଅବସ୍ଥାରେ ଥାଏ? ଆମର ହେଲା ପାରଦ। ନିମ୍ନଲିଖିତ ଅଧାତୁମାନଙ୍କ ମଧ୍ୟରେ କେଉଁଟିର ଧାତବ ଔଜ୍ଜଲ୍ୟତା ଅଛି? କେଉଁ ଅଧାତୁର ଧାତବ ଔଜ୍ଜଲ୍ୟତା ଅଛି? ଦେଖନ୍ତୁ, ଆମର ଆନ୍ସର ହେବ କ'ଣ? C, graphite. ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରି ଓଜୋନ ଗ୍ୟାସ୍ ନିର୍ଗତ କରିଥାଏ? ଆମର ଆନ୍ସର ହେଲା କପର। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ନିମ୍ନଲିଖିତ କେଉଁ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ବାହାରିଥିଲା। ଦେଖନ୍ତୁ, ବିସ୍ଥାପନଟା ପଡ଼ିଥାଉଛି ଅଧିକ। ଆମର ଆନ୍ସର ହେବ CuSO4 plus Fe gives rise to FeSO4 plus Cu। ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ମିଶ୍ର ଧାତୁ ଅଟେ? ମିଶ୍ର ଧାତୁ କେଉଁଟା ଆମର? ଆନ୍ସର ହେଲା କ'ଣ? ଏହା ସବୁ ଉପଧାତୁ ଯାକ, ଡି ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? କେଉଁଟା ଆମର ପ୍ରକୃତିରେ ଉପଲବ୍ଧ ନୁହେଁ? ମିଶ୍ର ଧାତୁ। ବୁଝିପାରିଲେ? ନିମ୍ନଲିଖିତ କେଉଁ ଦ୍ରବଣରେ ଲାଲ ଲିଟମସ୍ ନୀଳରେ ନୀଳ ପରିବର୍ତ୍ତନ ହୁଏ? ଆମର ଆନ୍ସର କ'ଣ ହେବ? ସି, କାରଣ ଏଇ ଗୋଟେ ଆମର କ୍ଷାର। ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁଟି କୋଲ୍ ଗ୍ୟାସ୍, କେଉଁଟିରେ କୋଲ୍ ଗ୍ୟାସ୍ ନଥାଏ? ଆନ୍ସର ହେଲା ଆମର ନାଇଟ୍ରୋଜେନ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣର pH କେତେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏଇଟା ଗୋଟେ ଆମର କ'ଣ କ୍ଷାରଟା, ତ ଆମର 7ରୁ ଅଧିକ ହେବ। ସମସ୍ତ ଶ୍ରେଣୀର ସଜୀବ ବାସ କରୁଥିବା ପ୍ରାକୃତିକ ପରିବେଶକୁ କ'ଣ କୁହାଯାଏ? ଆନ୍ସର ହେଲା ଜୈବମଣ୍ଡଳ। ନୀଳହରିତ ଶୈବାଳ ହେଉଛି ଆମର କ'ଣ? ପ୍ରାକ୍ ନ୍ୟଷ୍ଟିଯୁକ୍ତ। ଉଦ୍ଭିଦ କୋଷରେ ଥିବା ସବୁଜ ରଙ୍ଗର ଲବକକୁ କ'ଣ କୁହାଯାଏ? ହରିତ ଲବକ। ଉଦ୍ଭିଦ ଶ୍ୱାସକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ସୃଷ୍ଟି କରେ? ଉଦ୍ଭିଦ ଶ୍ୱାସକ୍ରିୟାରେ କ'ଣ ତିଆରି କରିଥାଏ? ଅଙ୍ଗାରକାମ୍ଳ ଓ ଜଳ। ମାଟିରେ ଥିବା ଖଣିଜ ଲବଣ କାହା ମଧ୍ୟ ଦେଇ ପତ୍ରକୁ ପ୍ରବାହିତ ହୋଇଥାଏ? କାହା ମଧ୍ୟ ଦେଇ ପତ୍ରକୁ ପ୍ରବାହିତ ହୋଇଥାଏ? ଆମ ଆନ୍ସର ହେଲା କାହା ଦେଇ? ଆମର ଜାଇଲମ୍ ଦେଇ ଆମର ଜଳ ଖଣିଜ ଲବଣ ଯାଉଛି। ଏଠି ତ ଜାଇଲମ୍ ନାହିଁ, ତ ଏଇଟା ମୁଁ ଆପଣମାନେ ବହିରୁ ଦେଖିକି କାଢ଼ନ୍ତୁ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଆମର ଟିକେ ରହିଲା, ବହିରୁ ନିଜେ ଟ୍ରାଏ କରନ୍ତୁ ଖୋଜିକି କାଢ଼ିବା ପାଇଁ। କେଉଁ ପଦାର୍ଥ ସହ ଆୟୋଡ଼ିନର ରାସାୟନିକ ପ୍ରକ୍ରିୟା ହୋଇ ନୀଳବର୍ଣ୍ଣର ପଦାର୍ଥ ସୃଷ୍ଟି କରିଥାଏ? କେଉଁ ପଦାର୍ଥ ସହିତ? ଶ୍ୱେତସାର ସହିତ। ଶ୍ୱେତସାର ସହିତ ଆୟୋଡ଼ିନ ଆମ ରାସାୟନିକ ପ୍ରତିକ୍ରିୟା କଲେ ନୀଳବର୍ଣ୍ଣ ପଦାର୍ଥ ତିଆରି କରିବ। ମଣିଷର ଶୁଣିବା ଶକ୍ତିର ଅଧିକତମ ଧ୍ୱନି ତରଙ୍ଗର ସ୍ତର କେତେ? ଆମର 20 କିଲୋହର୍ଜ। କେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଜାମ୍ ଏବଂ ଆଚାରରେ ସଂରକ୍ଷଣ ଭାବେ ବ୍ୟବହୃତ ହୋଇଥାଏ? କେଉଁଟା ଆମର ହେବ? ଏଇ ସବୁ ଗୁଡ଼ିକ ବେଞ୍ଜୋଏଟ୍ ହେବ, ସୋଡ଼ିୟମ୍ ନାଇଟ୍ରେଟ୍, ସୋଡ଼ିୟମ୍ ଡାଇଅକ୍ସାଇଡ଼, ଏହା ସବୁ ଯାହା ହେବ, ସଲଫର ଡାଇଅକ୍ସାଇଡ଼, ଏହା ସବୁ ଯାହା ହେବ। ତେଣୁ ଆମର ଆନ୍ସର୍ ହେଲା ଡି। ଭାରତର କେଉଁ ରାଜ୍ୟରେ ଅଲିଭ୍ ରିଡଲେ ସମୁଦ୍ର କଇଁଚଙ୍କର ସର୍ବବୃହତ ଓ ସମୂହ ଅଣ୍ଡାଦାନ କ୍ଷେତ୍ର ଅବସ୍ଥିତ? କେଉଁଠି? ଆମର ଆନ୍ସର୍ ହେଲା ଡି। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଏଇଟା ଆମର ଆନ୍ସର୍ ହେଲା ଡି, ଓଡ଼ିଶା ହେଲା। ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଯକ୍ଷ୍ମା ଏକ ଭୂତାଣୁଜନିତ ରୋଗ। ମାଇକ୍ରନ୍ ଦୂରତା ମାପିବାରେ ସର୍ବନିମ୍ନ ଏକକ। ଆନ୍ଥ୍ରାକ୍ସ ରୋଗ ଫ୍ଲେମିଂ ଆବିଷ୍କାର କରିଥିଲେ। ଆଉ ଗୋଟେ କ'ଣ ରହିଲା? ମ୍ୟାଲେରିଆ ଏକ ଆଦିପ୍ରାଣୀ ଦ୍ୱାରା ସୃଷ୍ଟି। ଏଇଟା ଆମର ଠିକ୍। ଅନ୍ୟ କିଛି ତ ମୁଁ ଜାଣିନାହିଁ। ତ ମ୍ୟାଲେରିଆ ଆଦିପ୍ରାଣୀ ଦ୍ୱାରା ବ୍ୟାପୁଛି, ଏଇଟା ଆମର ଡିଟା ଆମର ଠିକ୍ ହେଲା। ନିମ୍ନୋକ୍ତ କେଉଁ ପ୍ରାଣୀଠାରେ ରୂପାନ୍ତରଣ ଦେଖାଯାଏ ନାହିଁ? ନିମ୍ନୋକ୍ତ କେଉଁଠି ଆମର ରୂପାନ୍ତରଣ ଦେଖାଯାଉନି? ହାଇଡ୍ରା। ବିଶ୍ୱର ପ୍ରଥମ test tube baby Louise Brown କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଲା 25/7/1978। ଏଇଟା ଆପଣଙ୍କ ମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଭିଡ଼ିଓରେ ମୁଁ ଏହାର କରିବି। ଆପଣମାନେ ନିଶ୍ଚିତ ଭାବେ ଏଇଟା ଟ୍ରାଏ କରିଥିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.